ବିଘ୍ନରାଜ ଶ୍ରୀ ଗଣେଶଙ୍କ ସ୍ୱାଗତ ଲାଗି ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ ହୋଇଉଠିଥିବା ବେଳେ Bright Star Youth Association Badagada Bhubaneswar ପକ୍ଷରୁ ଚଳିତ ମାସ 31 ତାରିଖ ଦିନ ଏକ ଭବ୍ୟ ସମାରୋହ ମଧ୍ୟରେ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଗଜାନନଙ୍କୁ ସ୍ୱାଗତ କରିବାକୁ Bright Star Youth Association Club Badagada ବିଭିନ୍ନ ପ୍ରକାରର ଯୋଜନା କରିଛି। ଚଳିତ ବର୍ଷ ଗଣେଶ ପୂଜାରେ ବଲିଉଡ ଏବଂ ଓଲିଉଡର ଚର୍ଚ୍ଚିତ କଳାକାରମାନଙ୍କୁ ବଡ଼ଗଡ଼ ଗାଁ ମଞ୍ଚକୁ ଆଣିବାକୁ ସହମତି ପ୍ରକାଶ କରାଇଛି ଏହି ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍।
ଆପଣମାନେ ଗଣମାଧ୍ୟମ ହେଉଛନ୍ତି ଗଣପ୍ରତିନିଧିମାନଙ୍କର। ଆପଣ ତାକୁ ସ୍ପ୍ରେଡ୍ କରାଇବେ କେମିତି ଆମେ ଯେତେ ଲୋକ ସମାଗମ ହେବେ, ତାକୁ କିଭଳି ମୁଁ ମୋର ମେମ୍ବରମାନଙ୍କୁ କହିବି କିଭଳି ଶୃଙ୍ଖଳିତ ହେବ, କେମିତି ଏହାର ଶୃଙ୍ଖଳିତ ପରିଚାଳନା ହେବ। ଆଉ ଗୋଟିଏ ବଡ଼ କଥା ହେଉଛି,
ଗଣେଶ ପୂଜା ଦିନ ଓଲିଉଡର କଣ୍ଠଶିଳ୍ପୀ ଦୀପ୍ତିରେଖା ମୁଖ୍ୟ ଆକର୍ଷଣ ହେବେ। ତା ପରଦିନ ଅର୍ଥାତ୍ 1 ତାରିଖ ଦିନ ସୋହିନୀ ମିଶ୍ର, କୌଶିକ, ସ୍ୱର୍ଣ୍ଣଲକ୍ଷ୍ମୀ, ରାଜେଶ ଏବଂ ଅର୍କେଷ୍ଟ୍ରା ପ୍ରମୁଖ ଆକର୍ଷଣ ରହିବେ। 2 ତାରିଖ ଦିନ ନାଭ୍ୟା ଜ୍ୟୋତି ଏବଂ ମାନସ ପ୍ରୀତମ ଏବଂ ତାଙ୍କର ବ୍ୟାଣ୍ଡ। 3 ତାରିଖରେ ହ୍ୟୁମାନ ସାଗର ଏବଂ ବ୍ୟାଣ୍ଡ ମଞ୍ଚରେ ସଙ୍ଗୀତ ପରିବେଷଣ କରିବେ। ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନର ସମ୍ପାଦକ ସଂଗ୍ରାମ ମାର୍ଥା କହିଛନ୍ତି, ଚଳିତ ବର୍ଷ ଏଠାରେ 51 ଫୁଟ ଉଚ୍ଚତାର ଲାଲବାଗ ଗଣେଶ ମୂର୍ତ୍ତି, 50 କେଜିର ଲଡ଼ୁ ସମସ୍ତଙ୍କୁ ଆକର୍ଷଣ କରିବ। ଚଳିତ ବର୍ଷକୁ ମିଶାଇ ଲଗାତାର ଭାବରେ 3 ବର୍ଷ ହେବ ବୃହତ୍ ମୂର୍ତ୍ତି ଏଠାରେ ତିଆରି କରାଯାଉଛି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂର୍ତ୍ତିରେ କୌଣସି ପ୍ରକାରର ରାସାୟନିକ ରଙ୍ଗର ବ୍ୟବହାର କରାଯିବ ନାହିଁ। ଚଳିତ ବର୍ଷ ଆସୋସିଏସନ ପକ୍ଷରୁ ଉନ୍ନତମାନର ଆଲୋକ ସାଜସଜ୍ଜା ସାଙ୍ଗକୁ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଶେଷରେ ସେପ୍ଟେମ୍ବର 4 ତାରିଖ ଦିନ ପାରମ୍ପରିକ ବାଜା ଡିଜେ ସାଙ୍ଗକୁ ବଡ଼ଗଡ଼ ବ୍ରିଟ୍ କଲୋନୀ ନଗର ପରିକ୍ରମା ସହିତ ଭସାଣି ଉତ୍ସବ ସମ୍ପନ୍ନ ହେବ ବୋଲି ଶ୍ରୀ ମାର୍ଥା ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି।
କ୍ଲବ ତ ବହୁତ ପୁରାତନ କ୍ଲବ। କ୍ଲବରେ ଖାଲି ପୂଜା ନୁହଁ, ତା ସହିତ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆମେ ବଡ଼ଗଡ଼ ହାଇସ୍କୁଲ ଏବଂ କଣି ସ୍କୁଲର କିଛି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ପୂଜାରେ ସମ୍ମାନିତ କରିବୁ ବୋଲିକା ଅଛୁ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ପୂଜା ଆମେ ଶାନ୍ତି ଶୃଙ୍ଖଳା ସହିତ ପୂଜା କେମିତି କରିବୁ, ଆମ କ୍ଲବର ମେମ୍ବର ଏବଂ ଆମେ କିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ସେଠି ଦର୍ଶକ ଶାନ୍ତି ଶୃଙ୍ଖଳା ସହିତ ଆସିବେ, ସେଠି ପୂଜାକୁ ଦର୍ଶନ କରିବେ ଏବଂ ସମସ୍ତ ସବୁ ପ୍ରକାର ସୁବିଧା ଉପଭୋଗ କରିବେ। ଆମେ ସେଥିପାଇଁ ଗୁରୁତ୍ୱ ଦେଉଛୁ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ଶୃଙ୍ଖଳିତ ଭାବରେ ହେବ। ଆମର ବଜେଟ୍ ଏ ବର୍ଷ 12ରୁ 15 ଲକ୍ଷ ଟଙ୍କା ରଖାହେଇଛି।
ଏହି ଅବସରରେ ବଡ଼ଗଡ଼ ହାଇସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।